ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି, ପରମ୍ପରା ଏବଂ ବେଶ ଆଉ ଯାହା ବି ତାଙ୍କର ପୌରାଣିକ କଥା ରହିଛି, ତାକୁ କେମିତି ଆମେ ଠିକ୍ ଭଳିଆ ଦର୍ଶେଇବା, ସେଇଟା ହେଉଛି ଆମର କାମ। ଆଉ ଯିଏ ବି ଫିଲ୍ମ କରିଛନ୍ତି, ସେ ଯେହେତୁ ଭୁଲ ତଥ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଆମେ ତାଙ୍କୁ କହିବୁ, ସେ ଜଗନ୍ନାଥଙ୍କ ମନ୍ଦିର ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଧନ୍ୟବାଦ। ମହାପ୍ରଭୁଙ୍କ ବିଷୟରେ କରୁଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। କିନ୍ତୁ ଠିକ୍ ତଥ୍ୟ ଦିଅନ୍ତୁ ଆଉ ଠିକ୍ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ବିଶେଷ କରି ଯଦି ଏଇଭଳିଆ ଭୁଲଭାଲ ଜିନିଷ କରିବେ, ଆମେ ଆଗାମୀ ଦିନରେ ମଧ୍ୟ ପରିଚାଳନା କମିଟିରେ ଏକ ଆଇନ ଆଣିବୁ ଯେ ବିନା ପରିଚାଳନା କମିଟିରେ ମହାପ୍ରଭୁଙ୍କ ଉପରେ କୌଣସି ଫିଲ୍ମ ଏବଂ ଆଲବମ୍ ୟା କରିବା ପୂର୍ବରୁ ଏଠି ଆପ୍ରୁଭ୍ ନେଇକି ସେମାନେ କରିବା ପାଇଁ ଆମେ ମଧ୍ୟ ଏକ ଆଇନ ଆଣିବୁ। କାରଣ ମହାପ୍ରଭୁ ଜଗନ୍ନାଥ ହେଲେ ବିଶ୍ୱର ଦେବତା, ଆଉ ତାଙ୍କୁ ଏଇଭଳିଆ ଅପମାନଜନକ ସ୍ଥିତିରେ ତାଙ୍କ ବିଷୟରେ କହିବା ସମ୍ପୂର୍ଣ୍ଣ ଭୁଲ। ଆମେ ମଧ୍ୟ ଏହାକୁ ବିରୋଧ କରୁଛୁ, ଆଉ ପୁରୀ ସହରର ସମସ୍ତ ଜନସାଧାରଣ ଆଉ ଭକ୍ତମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଏଇଟା ନିଶ୍ଚିନ୍ତ, ଏଇଟା ସରକାରଙ୍କୁ ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଏଥିପ୍ରତି ଆମେ ଧ୍ୟାନ ଦେବୁ। ଏଇଭଳିଆ ଯେଉଁମାନେ କରୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ତାଙ୍କ ଚ୍ୟାନେଲ୍ ବ୍ଲକ୍ କରାଯାଉ ଆଉ ତାଙ୍କୁ ଆଣିକି ଏଠି ଦଣ୍ଡିତ କରାଯାଉ। କାରଣ ମହାପ୍ରଭୁ ଜଗନ୍ନାଥଙ୍କୁ ଖରାପ ଚିତ୍ରଣ କରି ଦେଖେଇବା ଏ କାହାର ଅଧିକାର ନାହିଁ। ମହାପ୍ରଭୁ ହେଲେ ଓଡ଼ିଆଙ୍କ ପ୍ରାଣ, ବିଶ୍ୱର ଦେବତା, ଆଉ ସମସ୍ତଙ୍କର ଭାବବେଗରେ ଜଡ଼ିତ ମହାପ୍ରଭୁ ଜଗନ୍ନାଥ। ତେଣୁ ଏଇଭଳିଆ ଭୁଲ ସେମାନେ କରନ୍ତୁନି। ଯେଉଁମାନେ ବି କରୁଛନ୍ତି, ନିଶ୍ଚିନ୍ତ ମହାପ୍ରଭୁ ତାଙ୍କୁ ଦଣ୍ଡ ଦେବେ, ଏଇଟା ବି ନିଶ୍ଚୟ ନିଶ୍ଚିନ୍ତ।
ଏଇଟା ହେଲା ଜନ୍ମଗତ ଅଧିକାର। ଜଗନ୍ନାଥ ମହାପ୍ରଭୁ ଇଏ ଜଗତପତି, ଇଏ ୟାଙ୍କ ଆୱାରନେସ୍ ସମସ୍ତେ କରିପାରିବେ। କିନ୍ତୁ ଗୋଟେ ଯେଉଁ କୁହାଯାଏ ଲ୍ୟାକ୍ ଅଫ୍ କମ୍ୟୁନିକେସନ୍, ତ ଯେଉଁମାନେ ବି କରୁଛନ୍ତି ସେ ଏଇଭଳି ଭାବରେ ନ କରନ୍ତୁ ଯେଉଁଥିରେ କି ଆମ ଶାସ୍ତ୍ରୀୟ ଧର୍ମ ଭାବନା ଉପରେ କୁଠାରଘାତ ହେବ। ସେଥିପାଇଁ ଏଇଟା ଆମେ ସମ୍ପୂର୍ଣ୍ଣ ପ୍ରାୟୋରିଟି ଦେବା ଦରକାର। ସାରା ଖାଲି ସେବାୟତ ନୁହଁ କି ପୁରୀବାସୀ ନୁହଁ, ସାରା ଜଗତବାସୀ ମଧ୍ୟ ଏହାକୁ ବିରୋଧ କରିବା ଦରକାର। ଯେଉଁମାନେ ଜଗନ୍ନାଥଙ୍କ ଉପରେ ନେଇ ମନଗଢ଼ା କାହାଣୀ କରି ଆଉ ଯେଉଁ ଚିତ୍ର ବ୍ୟଙ୍ଗାତ୍ମକ କରିକି ଦେଖାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ଏଇଟା କରିବା କଥା ନୁହଁ, କାହିଁକି ଏଇଟା ଶାସ୍ତ୍ର ବିରୁଦ୍ଧର କଥା। ନିୟମ ଆଉ ଧର୍ମଶାସ୍ତ୍ର ବିରୁଦ୍ଧରେ ଯଦି ଆମେ କୌଣସି କାର୍ଯ୍ୟ କରିବା, ତାହେଲେ ଆମେ ଉଚିତ ଦଣ୍ଡ ସେଇ ମହାପ୍ରଭୁଙ୍କ ପାଖରୁ ପାଇବା। ଏଇଟା ଆମେ ଜାଣିଛୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହିମା ଅଛି ଶ୍ରୀକ୍ଷେତ୍ର ପୁରୀ ଧାମରେ, ଚାରିଧାମରୁ ମୁଖ୍ୟ ଧାମ। ସେଥିପାଇଁ ଯଦି ଆମେ ଧର୍ମ ଅନୁସାରେ କାର୍ଯ୍ୟ ନ କରିବା, ତା ପାଇଁ ମହାପ୍ରଭୁଙ୍କର ଯେଉଁ ଦଣ୍ଡବିଧାନ ଅଛି ସେଥିପାଇଁ ମଧ୍ୟ ଆମେ ଉପସ୍ଥିତ ରହିବା ଦରକାର। ଦେଖନ୍ତୁ, ଶ୍ରୀମନ୍ଦିର ଯେଉଁ ଆକ୍ଟ ଅଛି, ଏଇଟା ହେଲା ଗୋଟେ ସେକେଣ୍ଡ ପାର୍ଟ କଥା। ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଅଲଗା ଅଛି। ସେଥିପାଇଁ ଆମେ ସେବାୟତ ସମାଜ ହେଉ, ପୁରୀବାସୀ ହେଉ, ଓଡ଼ିଶାବାସୀ ହେଉ, ସର୍ବ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନେ ସମସ୍ତଙ୍କ ମିଳିତ ଉଦ୍ୟମରେ ଏ କାର୍ଯ୍ୟକୁ କରାଯିବ, ଯେଭଳି ଭାବରେ ଏହା ପୁନରାବର୍ତ୍ତୀ ନ ହୁଏ। ସେଥିପାଇଁ ଆମେ ଯଦି ଖାଲି ତ ମନ୍ଦିର ପ୍ରଶାସନକୁ କହିଲେ ହେବ ନାହିଁ, ସେଥିପାଇଁ ଆମ ଭାରତବର୍ଷରେ ଥିବା ସମସ୍ତ ଯୁବବର୍ଗ ଯେଉଁମାନେ ଆଜି ସୋସିଆଲ ମିଡ଼ିଆ ଦ୍ୱାରା ଇନଫ୍ଲୁଏନ୍ସ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଯଦି ଏଇ କାର୍ଯ୍ୟ କରାଯାଏ, ପ୍ରତ୍ୟେକ ବର୍ଗର ଲୋକମାନଙ୍କର ଗୋଟେ କର୍ତ୍ତବ୍ୟ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି। ଆମେ ସବୁ ଜଗନ୍ନାଥ ପରିବାରର ସଦସ୍ୟ, ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମେ ଯେକୌଣସି ଉପାୟରେ ଯେଉଁଠି ମଧ୍ୟ ଯଦି କୌଣସି ଏଭଳି ବିଭ୍ରାନ୍ତକାରୀ କାର୍ଯ୍ୟ ଆମେ ଦେଖୁ, ତୁରନ୍ତ ଆମେ ୟାର ପଦକ୍ଷେପ ନେବା ଦରକାର। ଆଉ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଗାମୀ ଦିନରେ କେମିତି ଏଗୁଡ଼ାକ ନହେବ ସେଥିପାଇଁ ଆମର ପ୍ରଚେଷ୍ଟା ରହିବା ଦରକାର। ଜୟ ଜଗନ୍ନାଥ।